କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ବୋର୍ଡ ପକ୍ଷରୁ ଦିନିକିଆ ସ୍ୱଳ୍ପ ମିଆଦୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଣସଂଗଠିତ ଗ୍ରାମୀଣ ଶ୍ରମିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ଶ୍ରମିକ କୃଷକମାନେ କିପରି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ତାହା ଗୁରୁତ୍ୱ ଦିଆଯାଇଥିଲା। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବ୍ୟବସ୍ଥାକୁ ସାଧାରଣ ଶ୍ରମିକ ଓ କୃଷକମାନଙ୍କ ନିକଟରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା।
ରାଜେନ୍ଦ୍ର ପ୍ରସାଦ ପାଢ଼ୀ ସାର୍ ଯାହା କହୁଥିଲେ, କୃଷି କ୍ଷେତ୍ର ସହିତ ଯେଉଁମାନେ ସମ୍ପୃକ୍ତ ସେଇ ଶ୍ରମିକମାନଙ୍କ ପାଇଁ ଏଇଠି 200 ଜଣଙ୍କୁ ନେଇକି ଗୋଟେ ପ୍ରଶିକ୍ଷଣ ଦିନିକିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଠି କଥାବାର୍ତ୍ତା ସେବେଳେ ମୁଁ ଦେଖୁଥିଲି, ମହିଳାମାନଙ୍କ ଭିତରେ କୃଷି ଉଦ୍ୟୋଗ ପାଇଁ ବହୁତ ଆଗ୍ରହ ପ୍ରକାଶ ଅଛି। ତ ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନା ବିଷୟରେ ଆମେ ଏଠି ସବିଶେଷ ଚର୍ଚ୍ଚା କରୁଥିଲୁ। ସେମାନେ କେମିତି କୃଷିକୁ ଉଦ୍ୟୋଗ ଭାବେ ବ୍ୟବହାର କରିକି ସେମାନଙ୍କର ରୋଜଗାରକ୍ଷମ ହୋଇପାରିବେ ବା ଯେଉଁମାନେ ଏଥିରେ ଅଲରେଡ଼ି ସମ୍ପୃକ୍ତ ସେମାନେ ଅଧିକରୁ ଅଧିକ ରୋଜଗାରକ୍ଷମ ହେବେ, ସେଇଥିପାଇଁ ଆମର ଚେଷ୍ଟା ଜାରି ରହିଛି। ସେମାନଙ୍କର ଉତ୍ସାହ ଆମକୁ ପ୍ରେରଣା ଦେଉଛି ଏମାନଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ। ଏହି ବିଭାଗର ଲକ୍ଷ୍ୟ ହିଁ ଏଇଆ କି ସେମାନଙ୍କୁ କେମିତି ଅଧିକରୁ ଅଧିକ ଆମେ ଏ ବିଷୟରେ ତାଲିମ ପ୍ରଦାନ କରିବୁ।
ଆଗକୁ ଯେତେବେଳେ ବହିରାଗତ ମହିଳାମାନେ ଆଗକୁ ଆସୁଛନ୍ତି, ତାଙ୍କୁ ପ୍ରଶିକ୍ଷଣ ବ୍ୟବସ୍ଥା କ'ଣ କରାଯାଉଛି, କିଭଳି ଭାବେ ସେମାନେ ପ୍ରୋତ୍ସାହନ ରାଶି ରହୁଛି?
ହଁ, ରାଇଟ୍, ଏଇ ଯେଉଁଥିରେ ଏମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଜି ଆମେ ଗୋଟେ ଦିନିଆ କାର୍ଯ୍ୟକ୍ରମରେ ସମ୍ପୃକ୍ତ କରି ସାମିଲ କରିଛୁ। ସେମାନଙ୍କ ଭିତରେ ଆଗ୍ରହ ଦେଖିକି ଆମେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଅଲଗା ଅଲଗା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରିବୁ। ସେମାନେ କେମିତି ଜଣେ ସଫଳ କୃଷି ଉଦ୍ୟୋଗୀ ହୋଇପାରିବେ, ତା ପାଇଁ ଚେଷ୍ଟା ଜାରି ରହିବ। ଧନ୍ୟବାଦ।
ଅର୍ଗାନାଇଜେସନ୍ ଏବଂ ସୀତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମମାନଙ୍କୁ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯେଉଁ ଭାଇ ଭଉଣୀମାନେ ଇ ଶ୍ରମରେ ପଞ୍ଜୀକୃତ କରେଇଛନ୍ତି, ତାଙ୍କର ନାମ ଆଗାମୀ ଦିନମାନଙ୍କରେ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଯାହା ଯାହା ଯୋଜନା ସବୁ ଅଛି, ତା ଛଡ଼ା କୃଷି ଶ୍ରମିକ ଭାବରେ ଯେଉଁମାନେ ପଞ୍ଜୀକୃତ କରାଇଛନ୍ତି, ତା ଛଡ଼ା ଅନ୍ୟ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ଶ୍ରମିକ ଭାବରେ କାମ କରୁଛନ୍ତି, ଭାରତ ସରକାରଙ୍କର ଯାହା କଲ୍ୟାଣକାରୀ ଯୋଜନା ଅଛି ଏବଂ ସୋସିଆଲ ସିକ୍ୟୁରିଟି ମେଜର୍ସ ଅଛି, ସେ ସମସ୍ତ ବିଷୟରେ ତାଙ୍କୁ ଅବଗତ କରାହେଉଛି ଏ କାର୍ଯ୍ୟକ୍ରମରେ। ଏହି ପ୍ରଶିକ୍ଷଣ ଶିବିରରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ତାଙ୍କର ଯେଉଁ ସମୟ ଦେଇକି ଏଠି ସେମାନେ ଅଂଶଗ୍ରହଣ କରୁଛନ୍ତି, ସେଥିପାଇଁ ତାଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ବସିବା ବାବଦରେ 150 ଟଙ୍କା ଏବଂ ଯିବା ଆସିବା ଖର୍ଚ୍ଚ ବାବଦରେ 50 ଟଙ୍କା ଏବଂ ଜଳଖିଆ ଖର୍ଚ୍ଚ, ଟିଫିନ୍ ଖର୍ଚ୍ଚ ବାବଦରେ 50 ଟଙ୍କା, ଏମିତି 250 ଟଙ୍କା ସରକାରଙ୍କ ତରଫରୁ ଆମ ମାଧ୍ୟମରେ ତାଙ୍କ ଖାତାକୁ 15 ଦିନ ଭିତରେ ପ୍ରଦାନ କରାଯିବ। ତା ସହିତ ଦୁଇ ଜଣ ସରସ୍ୱତୀ ଆଉ ଲକ୍ଷ୍ମୀଙ୍କର ଏଠି ଆବିର୍ଭାବ ହୋଇଯାଇଛି। ଲକ୍ଷ୍ମୀ ସେମାନେ ଆର୍ଥିକ ସହଯୋଗ ପ୍ରୋତ୍ସାହନ ରାଶି ଗୋଟେ ପାଇବେ ଏବଂ କିଛି ଜ୍ଞାନ ବି ଏଠି ଆହରଣ କରିବେ ଏବଂ ଆଗାମୀ ଦିନମାନଙ୍କରେ ତାଙ୍କୁ ଇ ଶ୍ରମରେ ପଞ୍ଜୀକୃତ କରିଥିବାରୁ ତାଙ୍କ ପାଇଁ ତାଲିମର ବ୍ୟବସ୍ଥା କରିକି ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ କରାଯିବ।
ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଇ ଶ୍ରମ ଯୋଜନା ମାଧ୍ୟମରେ କିପରି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ତାହା ଉପରେ ଆଲୋଚନା ହୋଇଥିଲା। ଅଣସଂଗଠିତ କ୍ଷେତ୍ର କ'ଣ ଏବଂ ଏଥିରେ କେଉଁ ଲୋକ ଅନ୍ତର୍ଭୁକ୍ତ ହୋଇପାରିବେ, ଇ ଶ୍ରମ ଯୋଜନା କ'ଣ, ଜାତୀୟ ଡାଟାବେସ୍ରେ କାହିଁକି ପଞ୍ଜୀକରଣ ଆବଶ୍ୟକ, ଅଟଳ ପେନ୍ସନ୍ ଯୋଜନାରେ କେଉଁମାନେ ଉପକୃତ ହୋଇପାରିବେ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଫାଇଦା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଗ୍ରାମାଞ୍ଚଳର ଶ୍ରମିକ ଓ କୃଷକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କୃଷକମାନେ ଯୋଗ ଦେଇଥିଲେ। 15 ନମ୍ବର ଜୋନ୍ ସଦସ୍ୟା ପ୍ରିୟଦର୍ଶିନୀ ତରାଇ, ପେଣ୍ଠପାଳ ସରପଞ୍ଚ ଅନ୍ନପୂର୍ଣ୍ଣା ସେଠୀ ଓ ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।